ଯଦି କୌଣସି ପାନୀୟ ଏକାସାଥିରେ ମାଂସପେଶୀ, ହାଡ଼ ଏବଂ ମସ୍ତିଷ୍କକୁ ସୁସ୍ଥ ରଖିପାରେ, ତାହା ହେଉଛି କ୍ଷୀର। ଏହା ଅତ୍ୟନ୍ତ ପୁଷ୍ଟିକର, ଯାହା ସବୁ ବୟସର ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ମନେ ରଖନ୍ତୁ, କ୍ଷୀର ଶରୀର ପାଇଁ ଉପକାରୀ ହେଲେ ବି ଏହାକୁ ସୀମା ମଧ୍ୟରେ ପିଇବା ଭଲ। ତେବେ ଏପରି କିଛି ଜିନିଷ ଅଛି ଯାହାକୁ କ୍ଷୀର ସହ ମିଶାଇ ପିଇଲେ ଶରୀର ଉପରେ କୁପ୍ରଭାବ ପଡ଼େ। ପ୍ରତିଦିନ କ୍ଷୀର ପିଇଲେ ଆପଣ protein, calcium, vitamin B12, vitamin B2, potassium, phosphorus, vitamin A ଏବଂ ଭିଟାମିନ୍ ଡି ପାଇପାରିବେ। ଏହା ଆପଣଙ୍କ ହାଡ଼ ଏବଂ ମାଂସପେଶୀକୁ ମଜବୁତ କରାଇଥାଏ। ତେଣୁ କ୍ଷୀର ପିଲାମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ଖାଦ୍ୟ ଭାବରେ ବିବେଚନା କରାଯାଏ। ଲୋକମାନେ ଜଳଖିଆରେ କ୍ଷୀର ସହିତ ଅନେକ ଫଳ ଖାଇଥାନ୍ତି। ବିଶେଷ କରି ଲେମ୍ବୁ ଏବଂ କମଳା ପରି ଖଟା ଫଳ କେବେ ବି କ୍ଷୀର ସହିତ ଖାଇବା ଉଚିତ ନୁହେଁ। ଏହାକୁ ଏକାଠି ଖାଇଲେ ପେଟରେ ଏସିଡ୍ ବଢ଼ିଯାଏ ଏବଂ ହଜମ ହୁଏ ନାହିଁ। ଏହା ଗ୍ୟାସ୍, ପେଟ ଯନ୍ତ୍ରଣା, ପେଟ ଫୁଲିବା, ହୃଦଘାତର କାରଣ ହୋଇପାରେ। କ୍ଷୀର ପିଇସାରି ଖଟା ଜାତୀୟ ଖାଦ୍ୟ ଖାଇଲେ ତାହା ପେଟରେ ଛିଣ୍ଡିଯାଏ। ଅଧିକାଂଶ ଲୋକ କ୍ଷୀର ସହ କଦଳୀ ଖାଇବାକୁ ମଧ୍ୟ ଖୁବ୍ ଭଲ ପାଇଥାନ୍ତି। କିନ୍ତୁ ଆୟୁର୍ବେଦ ଏହି ମିଶ୍ରଣକୁ ସବୁ ସମୟରେ ଉଚିତ ମଣେ ନାହିଁ। ବେଳେବେଳେ କ୍ଷୀର କଦଳୀ ମିଶାଇ ଖାଇବା ଦ୍ୱାରା କଫ ହୋଇ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ କ୍ଷୀର ସହିତ ଫାଇବରଯୁକ୍ତ ଜିନିଷ ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଅଧିକ ଫାଇବର ଓ କ୍ୟାଲସିୟମର ମିଶ୍ରଣ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେହିପରି ପ୍ରୋଟିନ୍ ଜାତୀୟ ଖାଦ୍ୟ ସହ ବି କ୍ଷୀର ଖାଇବା ଉଚିତ ନୁହେଁ। ରିପୋର୍ଟ, ସୂଚନା ଟିଭି।